ଆମ କହିବାର ଉଦ୍ଦେଶ୍ୟ ଯେ ଜଣକୁ ବଧ କରନା, ତେଣୁ ତୁମର ଯଦି ସମ୍ପର୍କ ହେଲା ଏକାଥରେ ପରମାନେଣ୍ଟ ବିବାହ କର, ଭଲ ପାଅ, କିନ୍ତୁ ତାକୁ ଛାଡ଼ିଦେଲେ ଏଟା ଭଲ ହେବନି। କାରଣ ସର୍ବସ୍ତ୍ରୀ ନୀଳା ଜଗଦମ୍ବା ମନୁ କହିଛନ୍ତି, ଯତ୍ର ନାର୍ଯ୍ୟସୁ ପୂଜନ୍ତେ ରମ୍ୟନ୍ତେ ତତ୍ର ଦେବତା। ଯେଉଁଠି ନାରୀ ଜାତିର ସମ୍ମାନ ନାହିଁ ସେ ଦେଶଟା ନଷ୍ଟ ହୋଇଯାଏ, ଯେଉଁଠି ନାରୀ ଜାତିର ସମ୍ମାନ ଅଛି ସେ ଦେଶ ସୁବର୍ଣ୍ଣ ଦେଶ ହେଇଯିବ, ତାକୁ ସମସ୍ତେ ମାନିବେ। ଦେବତାମାନେ ଆକାଶରୁ ବା ସ୍ୱର୍ଗରୁ ଖସିକି ଏ ମର୍ତ୍ତ୍ୟରେ ଜନ୍ମ ହେବେ। ସୋମନାଥ ଧଳ, ବିଜୟନଗର, ଅନୁଗୁଳ। ଜାତକ ମେଳାଇବାର ଉଦ୍ଦେଶ୍ୟ ହେଲା, ଧରି ନିଅନ୍ତୁ କର୍କଟ ରାଶି ସହିତ ଆପଣଙ୍କର ମେଳ କଲେ, ତୁଳା ରାଶି ମେଳ କଲେ ବା ତୁଳା ରାଶି ସହିତ ମକର ରାଶି ମେଳ କଲେ, ଏଇଟା ଜ୍ୟୋତିଷମାନେ ସିଦ୍ଧାନ୍ତରେ ଲେଖା ହେଇଛି। ଯେଉଁ ଆମର ଆଧୁନିକ ଅନୁସାରେ ନ୍ୟୁମରୋଲୋଜି ମଧ୍ୟ କରାଯାଉଛି, ଯିଏ ଯେଉଁ ସିଦ୍ଧାନ୍ତରେ କରିପାରିଲା ମେଳ କରେ। ଆପଣ କହିବେ ଗଣ୍ଡଗୋଳ ହେଉଛି କାହିଁକି ନା, ଯେତେବେଳେ ମହାଦଶା ଖରାପ ପଡ଼ିବ ସେତେବେଳେ ଗଣ୍ଡଗୋଳ ହେବ, ବିବାଦ ହେବ, ପୁଣି ମିଶିଯିବେ, ହେଲା, ଆଉ ବିବାଦ ହେବନି। କିନ୍ତୁ ଯେଉଁ ପରମାନେଣ୍ଟ ବିଚ୍ଛେଦ ହେଉଛି ଏଇଥିରେ ରହୁଛି ପ୍ରକୃତରେ ଜାତକ ଠିକରେ ମେଳ କହିନାହାନ୍ତି, ସେମାନେ ଭଲ ପାଇକି ବାହା ହେଇଛନ୍ତି।
ଯୋଉଠି ବି ଜାତକ ମିଳେଇଥାନ୍ତି।
ନାଇଁ, ଠିକରେ ମେଳା ଯାଇନି। ମୋ ଅନୁଭୂତି, ମୁଁ ଯେତିକି ଆମେ 62 ପୃଷ୍ଠା ଜାତକ ଲେଖୁଛୁ, ଆପଣ ତ ଗୋଟେ ପୃଷ୍ଠାରେ କହିଦେଲେ 2 ମିନିଟ୍ରେ କେମିତି ହେବ? ପୁଣି ସବଷ୍ଟାର ବାହା କରିବ, ଇଏ ଆପଣଙ୍କର ଗ୍ରହକୁ 60 ଖଣ୍ଡ କରିପାରିବ, ଖବେତାଂଶ 40 ଅଂଶ କରିବ, 100 ଅଂଶ କରିବ। ଆପଣ ତ ରାଶି କହିଲେ ଗୋଟେ, ମୁଁ କହୁଛି 30 ପ୍ରକାର ରାଶି। 1 ଡିଗ୍ରୀ କର୍କଟ ରାଶି, 2 ଡିଗ୍ରୀ କର୍କଟ ରାଶି, 3 ଡିଗ୍ରୀ କର୍କଟ ରାଶି, 30 ପ୍ରକାର ରାଶିର 30 ପ୍ରକାର ଫଳ, 12 ତିରିକି 36, 360 ପ୍ରକାର ରାଶି। ଏଇଟା ସିଦ୍ଧାନ୍ତ କଲେ ହେବ। ଆଉ କ'ଣ କୁହନ୍ତୁ?
ତାମାନେ ଆପଣ କହୁଛନ୍ତି ସଠିକ ମେଳ ନହେଲେ।
ସଠିକ ମେଳ 62 ପୃଷ୍ଠା ଲେଖିବାକୁ ପଡ଼ୁଛି। ମୋତେ ଲାଗିଲା 2 ମାସେ ଜାତକଟା କରିବା ପାଇଁ। ଇଏ ତ କହୁଛନ୍ତି ଆମର 2 ଦିନରେ କରିକି ଦିଅ, କେମିତି ଦେବି? ଏଇ ଯେ ବାବୁମାନେ ଯେଉଁ ପଚାରିଲେ ଜାତକ ଦିଅ, ହେବନି। ସବୁ ଜ୍ୟୋତିଷ ଶାସ୍ତ୍ରରେ ଗଣନା ହେଉଛି। ଆଉ ଏ ଆଦିବାସୀ ମାନେ ଆଉ କ'ଣ ବିବାହ କରୁନାହାନ୍ତି? ତାଙ୍କର ତ ଚାଉଳ ପ୍ରକାର ବିବାହ ହେଉଛି ନା। ସୃଷ୍ଟିର ଗୋଟେ ନିୟମ, ବିଧାତାର ନିୟମ, ସେଟା ଲିଖିତ ଆକାରରେ ହେଲେ ସେଟା ହେଲା ଆଷ୍ଟ୍ରୋଲୋଜି ବା ଜ୍ୟୋତିଷଶାସ୍ତ୍ର, ଯେଉଁଟା ନହେଲା ସେଟା ଶୂନ୍ୟ ଶୂନ୍ୟ ସେ ବାହା ହେଲା। ବୁଝିପାରିଲେ? ମୋ କହିବା ଉଦ୍ଦେଶ୍ୟ ହେଲା, ଆପଣଙ୍କର କହିବାର ଉଦ୍ଦେଶ୍ୟ ହେଲା ଯେ କାହିଁକି ଏରା ହେଉଛି, ଆକୁ କ'ଣ ରୋକାଯାଇ ପାରିବନି? ହଁ ହେବ, ଯଦି ଆମର ନୀତି ନିୟମ ଅର୍ଥାତ୍ ସଂଯମତା ଅବଲମ୍ବନ କରନ୍ତେ, ଲୋକଙ୍କୁ ବା ଛୋଟ ପିଲାମାନଙ୍କୁ ଏଇ ବିବାହ ବାବଦରେ ନିୟମ ବତାହାନ୍ତା ଏବଂ ସଂଯମତା ନିୟମ ପାଳନ କରାହନ୍ତା, ତାହେଲେ ମୁଁ ଦେଖୁଛି ସମାଜ ପରିବର୍ତ୍ତନ ହେଇପାରେ।